ଆରମ୍ଭ ହୋଇଛି ପଞ୍ଚୁକ ଏବଂ ଆଉ 2 ଦିନ ପରେ ବଡ଼ ଓଷା। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଗହଳି। କିନ୍ତୁ ଚଳିତ ବର୍ଷ ଧବଳେଶ୍ୱରକୁ ଆସୁଥିବା ଭକ୍ତମାନେ ପ୍ରଶାସନର ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ କଟକ ନୂଆପଟଣା ଛକଠାରୁ ତିନି ଚକିଆ ଆଉ ଚାରି ଚକିଆ ଗାଡ଼ି ଛଡ଼ାଯାଉନାହିଁ। ଫଳରେ ଭକ୍ତମାନେ ନୂଆପାଟଣା ଛକରୁ 4 କିଲୋମିଟର ପାଦରେ ଚାଲି ଚାଲି ଯାଇ ଦର୍ଶନ କରୁଛନ୍ତି। ଏବର୍ଷ ନୂଆପାଟଣା ବ୍ରିଜଠାରୁ ଦୁଇ ଚକିଆକୁ ଛାଡ଼ି ଆଉ ସମସ୍ତ ଯାନଗୁଡ଼ିକୁ ଜାତୀୟ ରାଜପଥ ଦେଇ ବିଦ୍ୟାଧରପୁର ଏବଂ ଧବଳେଶ୍ୱର ଫାଣ୍ଡି ପଡ଼ିଆଠାରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ନୂଆପାଟଣା ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କ ସୁବିଧା ପାଇଁ ପିଇବା ପାଣି, ବ୍ୟାଟେରୀ ଚାଳିତ ଗାଡ଼ିର କୌଣସି ବି ବ୍ୟବସ୍ଥା ହୋଇନି। ବିଶେଷ କରି ଛୋଟ ପିଲା, ବୟସ୍କ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଅସୁବିଧା ହଉଛି, ବହୁତ କଷ୍ଟ ହଉଛି ନା ଚାଲିକି ଯିବା ଆସିବା କରିବାକୁ। 5 କିଲୋମିଟର ଗଲୁ, 5 କିଲୋମିଟର ଆସିଲୁ, ବହୁତ କଷ୍ଟ ହଉଛି।
ଅସୁବିଧା କଣ ହେଇଛି?
କଣ ହେଇଛି କଣ ସେ କଥା ଆମେ ଜାଣିବୁ କେମିତି? ତ ସେଇଠୁ ପୋଲିସ ଅଟକେଇଲେ, ଆମେ ସେଇଠୁ ଗାଡ଼ି ରଖିଲୁ, ରଖି ଆସିଲୁ। 4 କିଲୋମିଟର ବାଟ ଚାଲି ଚାଲି ଗଲୁ।
ବୟସରେ ଚାଲିବା?
ହଁ, ଏ ବୟସରେ ଚାଲିବା କଷ୍ଟ।
ସକାଳୁ ଆସିଲାଣୁ।
ସକାଳୁ ଆମେ ଘରୁ ବାହାରିକି ଗାଡ଼ି ରଖିକିରି ଏତେ ଗୁଡେ ବାଟ ଚାଲି ଚାଲି ଯାଉଛୁ।
ସକାଳୁ ଘରୁ ବାହାରି ନ ଖାଇ ଠାକୁରଙ୍କ ପାଖକୁ ଆସୁଛୁ।
ଲାଗୁଛି ଏମିତି ଅବ୍ୟବସ୍ଥା ହେଲେ ଲୋକ ଆଉ ଧବଳେଶ୍ୱର ଆସିବେ?
ସେମିତି ଗୋଟେ ଖୁସି ତ ଗୋଟେ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସୁଛୁ, ଆଉ ଏମିତି ହେଲେ ଅସୁବିଧା। ଆଉ ଗଲୁ ପୁଣି ଅଟୋ ବି ପାଉନୁ, ଚାଲି ଚାଲି ଏତେ ବାଟ ଆସୁଛୁ।
ପିଇବା ପାଇଁ ପାଣି ବି ମଧ୍ୟ
ନା, ପାଣି ପିଇବା ପାଇଁ କିଣିକିରି ସେଇଠୁ।
ମନ୍ଦିର ଭିତରେ ପାଣି ଦେଲେ କଣ, ଏଠି ତ ତଣ୍ଟି ଶୁଖି ଯାଉଛି।
ମୁଁ 20 ବର୍ଷ ହେଲା ଆସୁଛି, କିଛି ହଇରାଣ ହବାର ନଥିଲା। ଏଇ ବର୍ଷ 5 କିଲୋମିଟର ଦୂରରୁ ଅଟୋ ବନ୍ଦ କରୁଛନ୍ତି, ପବ୍ଲିକ ଚାଲିକି ଆସୁଛନ୍ତି। ଯଦି ପ୍ରଶାସନ ଦେଖୁଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ପଞ୍ଚୁକ ଆରମ୍ଭ ହୋଇସାରିଛି, ଆଉ 2 ଦିନ ପରେ ବଡ଼ ଓଷା ଏବଂ ବୃଦ୍ଧ ବୃଦ୍ଧାମାନେ ଏହି ସମୟରେ ଆସନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। କେମିତି ଏତେ ବାଟ ଚାଲି ଚାଲି ଯିବେ? କାହିଁକି ବ୍ୟବସ୍ଥା କରାଯାଉନି?
ହଁ ମୁକେଶ, ଦେଖନ୍ତୁ, ଆଜି ହେଉଛି ପ୍ରଥମ ପଞ୍ଚକ, ବଡ଼ ଓଷା ଆଗକୁ ଆସୁଛି। ତେବେ ବଡ଼ ଓଷା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି ଗଜଭୋଗ ବସାଇବା ପାଇଁ। ବିଭିନ୍ନ ଲୋକ ଆସି ପହଞ୍ଚୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ବୃଦ୍ଧା ଲୋକ ଆସି ପହଞ୍ଚୁଛନ୍ତି ଏବଂ ପରିବାର ସହିତ ଆସି ପହଞ୍ଚୁଛନ୍ତି। ତେବେ କହିବା, ନୂଆପାଟଣା ରହିଛି, ଯେଉଁ ନୂଆପାଟଣା ଛକ ରହିଛି ଏବଂ କଟକ ପଟୁ ଆସିବା ମଧୁସୂଦନ ବ୍ରିଜ ନିକଟରୁ ଯେଉଁ ନୂଆପାଟଣାରୁ ଧବଳେଶ୍ୱରକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେ ଧବଳେଶ୍ୱର ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ତିନି ଚକିଆ ଏବଂ ଚାରି ଚକିଆ ଯାନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବନ୍ଦ କରିଛି, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆପାଟଣା ଛକଠାରୁ ମନ୍ଦିର ପର୍ଯ୍ୟନ୍ତ, ନୂଆପାଟଣା ଛକଠାରୁ ମନ୍ଦିର ପର୍ଯ୍ୟନ୍ତ 4 କିଲୋମିଟର ଦୂର, 4 କିଲୋମିଟର ଯିବା ଏବଂ 4 କିଲୋମିଟର ଆସିବା। ତେବେ କିଭଳି ଭାବରେ ଦେଖନ୍ତୁ, ମୋ ପାଖରେ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କ ବୟସ କେତେ, ସେ ମଧ୍ୟ ଚାଲିକି ଗଲେ ଏବଂ ଚାଲିକି ଆଇଲେ। କେମିତି ଦେଖୁଛନ୍ତି ଧବଳେଶ୍ୱର ପୀଠ?
କ'ଣ କରିବା ଆଜ୍ଞା, ଚାଲି ଚାଲି ଗଲୁ, ଚାଲି ଚାଲି ଆଇଲୁ, ପୁରା ଏଇ ଯେଉଁ ବୃଦ୍ଧ ଅବସ୍ଥାରେ।
ତ ସରକାରଙ୍କୁ କ'ଣ କହିବେ?
କ'ଣ କରିବେ? ସେ ତ ସବୁ ବର୍ଷ ଏମିତି ଆମ ପାଖରେ ଦର୍ଶନ ଯାଇକିରି ଗାଡ଼ି ଫାଡ଼ିବାକୁ, ଏ ବର୍ଷ ତ ଏମିତି ହେଇଛି, ଆଉ କ'ଣ କରିବା? କ'ଣ କରିବା, ପ୍ରଶାସନ କ'ଣ କହିବା ଆଜ୍ଞା?
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରଶାସନକୁ କ'ଣ ବି କହିପାରିବେ, ସାଧାରଣ ଲୋକ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ କିଭଳି ଭାବରେ
ଆଶା କରିବା ପ୍ରଶାସନ ଏ ସମସ୍ୟା ଦେଖିବ ଏବଂ ତୁରନ୍ତ କେମିତି ଏହାର ସମାଧାନ କରାଯାଇପାରିବ, ଭକ୍ତଙ୍କ ସୁବିଧା କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସୂଚନା ପାଇଁ।